ଯୌତୁକ। ଅନୁ ଫୁଲରେ ସଜାଯାଇଥିବା କୋଠରୀରେ ବସିବା ପରେ ସମସ୍ତେ ଚାଲିଗଲେ। ମାନସ 10 ମିନିଟ ମଧ୍ୟରେ ପହଞ୍ଚିଲା। ମାନସ ନିକଟତର ହେବା ମାତ୍ରେ ଅନୁ ବେଡରୁ ଠିଆ ହୋଇ କ୍ରୋଧିତ ଭାବରେ ତା'ର ପାଦକୁ ବାଡ଼େଇ ସୋଫାରେ ବସିଗଲା। ଯେତେବେଳେ ମାନସ ଏହି କ୍ରୋଧର କାରଣ ପଚାରିଲେ, ଅନୁ ରାଗିଗଲା ଏବଂ କହିଲା, "ତୁମେ ସ୍ତ୍ରୀ ନୁହେଁ ବରଂ ଯୌତୁକ ଚାହୁଁଛ। ବର୍ତ୍ତମାନ ସେହି ଟଙ୍କା ସହିତ ରୁହ। ମୁଁ ତୁମ ପରି ଜଣେ ବ୍ୟକ୍ତିଙ୍କୁ ମୋର ସ୍ୱାମୀ ବୋଲି ମନେ କରେ ନାହିଁ। ଏବଂ କ୍ରୋଧରେ ସେ ସୋଫାରେ ଶୋଇପଡ଼ିଲା। ତାଙ୍କ କ୍ରୋଧ ଦେଖି ମାନସ କିଛି କହିବା ଠିକ୍ ମନେ କଲେ ନାହିଁ। ଅନେକ ସମ୍ପର୍କୀୟ ଘରକୁ ଆସିଥିଲେ। ସେ ସମସ୍ତଙ୍କ ସାମ୍ନାରେ ଏକ ଦୃଶ୍ୟ ସୃଷ୍ଟି କରିବାକୁ ଚାହୁଁନଥିଲେ, ତେଣୁ ସେ ମଧ୍ୟ ଚୁପଚାପ ଶୋଇଥିଲେ। ପରଦିନ ରୀତିନୀତିରେ ଏବଂ ଅତିଥିମାନଙ୍କୁ ଦେଖିବାରେ ବିତାଇଲେ। ଅନୁ ହସି ହସି ସମସ୍ତଙ୍କ ସହ କଥା ହେବ, କିନ୍ତୁ ମାନସଙ୍କୁ ଦେଖିବା କ୍ଷଣି ବିରକ୍ତ ହେବ। ମାନସ ଥଟ୍ଟା କରି ତାଙ୍କୁ ଅନେକ ଥର ଥଟ୍ଟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନୁଙ୍କ କ୍ରୋଧ ସମାନ ରହିଲା। ଏହା ଏକ ଆରେଞ୍ଜ ମ୍ୟାରେଜ ଥିଲା। ଅନୁଙ୍କ ଶାଶୁ ଏବଂ ଶ୍ୱଶୁର ମାନସ ତାଙ୍କୁ ଦେଖା କରିବାକୁ ଆସିଥିଲେ। ତା'ପରେ ସବୁକିଛି ଠିକ୍ ଲାଗିଲା। ସେ ସୁସଜ୍ଜିତ, ଶିକ୍ଷିତ ଲୋକ ଏବଂ ମାନସଙ୍କ ହାସ୍ୟାସ୍ପଦ ପ୍ରକୃତି ପସନ୍ଦ କରିଥିଲେ। ତାଙ୍କୁ ତାଙ୍କ ପିତାଙ୍କୁ କହିଥିଲେ, "ଆମେ ଦେବା ଓ ନେବାରେ ବିଶ୍ୱାସ କରୁନାହୁଁ, କିନ୍ତୁ ଯଦି ଆପଣ ତୁମ ଝିଅକୁ ଦେଉଛନ୍ତି, ତେବେ ଆମେ ମଧ୍ୟ ଆମ ପୁଅକୁ ଦେବୁ। ଆଜିଠାରୁ ମାନସଙ୍କୁ ଏକ ପୁତ୍ର ଭାବରେ ଭାବନ୍ତୁ ଏବଂ ଜ୍ୱାଇଁ ଭାବରେ ନୁହେଁ। ଅନୁ ତାଙ୍କ ଭାବନା ଶୁଣି ବହୁତ ଖୁସି ହେଲେ। ଆତ୍ମସମ୍ମାନ କରୁଥିବା ଅନୁ ଯୌତୁକ ନାମକୁ ଘୃଣା କରେ। 2 ମାସ ବ୍ୟସ୍ତତା ମଧ୍ୟରେ ମାନସଙ୍କ ଆଚରଣ ସେ କେବେ ଲୋଭୀ ହେବ ବୋଲି ଧାରଣା ଦେଇନଥିଲା। ବିବାହର ଏକ ସପ୍ତାହ ପୂର୍ବରୁ ଅନୁଙ୍କ ମା ଅସୁସ୍ଥ ହୋଇ ତାଙ୍କ ଚିକିତ୍ସା କରିବାକୁ ପଡ଼ିଲା। ଅନୁ ବିବାହକୁ ସ୍ଥଗିତ ରଖିବାକୁ ଚାହୁଁଥିଲେ, କିନ୍ତୁ ମା ରାଜି ହୋଇନଥିଲେ। ବିବାହ ଦିନ ଯେତେବେଳେ ସେ ବିଦାୟ ନେବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ତାଙ୍କ ପିତା ଏବଂ ମାନସଙ୍କ ସ୍ୱର ପାଖ କୋଠରୀରୁ ଆସିଥିଲା। ବାପା ହାତ ବାନ୍ଧି ମାନସଙ୍କ ସମ୍ମୁଖରେ ଠିଆ ହୋଇଥିଲେ। "ମୁଁ ଶୀଘ୍ର ଆପଣଙ୍କୁ 3 ଲକ୍ଷ ଟଙ୍କା ଦେବି, ପୁଅ ମାନସ।" ସେ ତାଙ୍କ ହାତ ଧରି କହିଲେ, "ଆମେ ପରେ ଏସବୁ ବିଷୟରେ ଆଲୋଚନା କରିବୁ। ବାପା, ତୁମେ ବିଦାୟ ପାଇଁ ପ୍ରସ୍ତୁତ ହୁଅ ଏବଂ ଅନୁଙ୍କୁ ଏ ବିଷୟରେ କିଛି କୁହ ନାହିଁ।" ଅନୁ ଏହା ଶୁଣି ସେଠାରୁ ଚାଲିଗଲେ। ସେ ମାନସ ଉପରେ ବହୁତ ରାଗିଥିଲେ। ସେ ଜଣେ ଶିକ୍ଷିତ ବ୍ୟକ୍ତିଙ୍କଠାରୁ ଏହା ଆଶା କରିନଥିଲେ। ମୁଁ ବହୁତ ହଙ୍ଗାମା ସୃଷ୍ଟି କରିବା ପାଇଁ ଚାହୁଁଥିଲି। ତା'ପରେ ତାଙ୍କ ପିତାଙ୍କ ସମ୍ମାନ ଏବଂ ମାତାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରି ସେ ଚୁପ୍ ରହିଲେ। କିନ୍ତୁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ମାନସଙ୍କୁ ଏକ ଶିକ୍ଷା ଦେବେ। ସେ ତାଙ୍କ ଶାଶୁ ଘରକୁ ଆସିଥିଲେ, କିନ୍ତୁ ମାନସଙ୍କୁ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିନଥିଲେ। ରାତିରେ ମାନସ ପୁଣି ପଚାରିଥିଲେ, "କ'ଣ ହେଲା? ତୁମେ ମୋ ଉପରେ ଏତେ ରାଗିଛ କାହିଁକି? ବିବାହ ପୂର୍ବରୁ ଏପରି କିଛି ନଥିଲା। ଯଦି କୌଣସି ଭୁଲ ଅଛି, ତେବେ ମୋତେ କୁହ, ମୁଁ ଏହାକୁ ସଂଶୋଧନ କରିବି। ମୋ କଥା ଶୁଣ।" ପରଦିନ ସକାଳେ ତାଙ୍କ ଭାଇ ତାଙ୍କୁ ନେବାକୁ ଆସିଥିଲେ ଏବଂ ସେ ତାଙ୍କ ପିତାମାତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ଘରକୁ ଆସି ସମସ୍ତଙ୍କୁ ଭେଟିବା ପରେ ଅନୁ ବହୁତ କାନ୍ଦିଲେ, କିନ୍ତୁ ତାଙ୍କ ପିତାଙ୍କୁ ଦେଖିବା ମାତ୍ରେ ତାଙ୍କ କ୍ରୋଧ ଫାଟିଗଲା। "ବାପା, ତୁମେ ଜାଣିଥିଲ ତୁମ ଝିଅ କିପରି ଆତ୍ମସମ୍ମାନ ରଖେ, ତାହେଲେ ତୁମେ ମୋତେ ଯୌତୁକ ଲୋଭୀ ବ୍ୟକ୍ତିଙ୍କୁ କାହିଁକି ବିବାହ କଲ? ତୁମେ ଥରେ ମୋତେ କହିଥାନ୍ତ ଯେ ସେ ତୁମଠାରୁ 3 ଲକ୍ଷ ଟଙ୍କା ମାଗିଛନ୍ତି।" ଅନୁଙ୍କ କଥା ଶୁଣିବା ପରେ ସମସ୍ତେ ନୀରବ ରହିଲେ। ତାଙ୍କ ପିତା କହିଛନ୍ତି ଯେ ଏହିପରି କିଛି ଘଟିନଥିଲା ଏବଂ ମାନସ କେବେ ବି କିଛି ମାଗିନଥିଲେ। ଅନୁ କହିଛନ୍ତି, "ବିଦାୟ ସମୟରେ ମୁଁ ତୁମ ଦୁହିଁଙ୍କ ବାର୍ତ୍ତାଳାପ ଶୁଣିଥିଲି। ମୁଁ ସବୁକିଛି ଜାଣିଥିଲି।" ତା'ପରେ ଅନୁଙ୍କ ପିତା କହିଥିଲେ, "ଝିଅ, ତୁମ ବିବାହ ପ୍ରସ୍ତୁତି ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଭଳି ପରିସ୍ଥିତିରେ ତୁମ ମା'ଙ୍କ ଚିକିତ୍ସା ପାଇଁ ମୋର 3 ଲକ୍ଷ ନଗଦ ଦରକାର ଥିଲା। ମୁଁ ଲୋନ୍ ନେବାକୁ ଚିନ୍ତା କରୁଥିଲି। ତା'ପରେ ମାନସ କହିଥିଲେ ଯେ ସେ ଡାକ୍ତରଖାନାର ସମସ୍ତ ଖର୍ଚ୍ଚ ବହନ କରିବେ, ସେ ମଧ୍ୟ ତାଙ୍କ ମା। ତା'ପରେ ମୁଁ ତାଙ୍କୁ କହିଲି ଯେ ମୁଁ ସମସ୍ତ ଟଙ୍କା ଧୀରେ ଧୀରେ ଫେରାଇବି, କିନ୍ତୁ ସେ ରାଜି ହୋଇନଥିଲେ ଏବଂ କହିଥିଲେ ବର୍ତ୍ତମାନ ସେହି ଟଙ୍କା ବିଷୟରେ କୌଣସି ଆଲୋଚନା ହେବ ନାହିଁ ଏବଂ ସେ ତୋତେ ଏସବୁ କହିବାକୁ ମନା କରିଦେଲେ। ଆପଣଙ୍କ ମନରେ କୌଣସି ପ୍ରକାରର ବୋଝ ହେବାକୁ ସେ ଚାହୁଁନଥିଲେ। ଏହାପରେ ଅନୁ କାନ୍ଦିବାକୁ ଲାଗିଲା। 2 ଦିନ ଧରି ସେ ମାନସଙ୍କୁ ଯୌତୁକ ପାଇଁ ଦୁର୍ବ୍ୟବହାର କରିଚାଲିଥିଲେ, କିନ୍ତୁ ମାନସ ସବୁକିଛି ସହ୍ୟ କରି ଚାଲିଥିଲେ। ମାନସଙ୍କ ଉପରେ ଉଚ୍ଚ ଚିନ୍ତାଧାରା ଥିଲା। ଯେତେବେଳେ ମାନସ ତାଙ୍କୁ ସନ୍ଧ୍ୟାରେ ଉଠାଇବାକୁ ଆସିଥିଲେ, ସେତେବେଳେ ସେ ତାଙ୍କ ସହିତ ଘରକୁ ଆସିଥିଲେ। ମାନସ ରାତିରେ କୋଠରୀକୁ ଆସିବା ପରେ ଅନୁ ଖଟ ଉପରେ ବସି ରହିଲେ। ମାନସ କହିଲେ, ଆଜି ସୋଫାରେ କାହିଁ ଶୋଇନାହଁ? ଅନୁ କହିଲା, ନା। ମାନସ ତାପରେ ପଚାରିଲେ, ତେବେ ତୁମେ ଆଜି ମୋତେ ସୋଫାରେ ଶୋଇବାକୁ ଇଚ୍ଛା କରୁଛ କି? ଅନୁ ତାଙ୍କୁ ସବୁକିଛି କହିଲା ଏବଂ ଭୁଲ ପାଇଁ କ୍ଷମା ମାଗିଲା। ମାନସ ତାଙ୍କୁ ଆଲିଙ୍ଗନ କରି ପଚାରିଲେ, ତେବେ ସୋଫା ଆଜି ଖାଲି ରହିବ? ଦୁହେଁ ହସିଥିଲେ। ଆପଣମାନଙ୍କୁ ଏଇ କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ କାହାଣୀଟି ପଢ଼ିଥିବାରୁ ଆପଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଜୟ ଜଗନ୍ନାଥ।